ଡାଉଟ୍ ଆମେ ତ କରିବା କଥା ଠିକ୍ ନୁହଁ। ଆମେ ମାନେ ଯେହେତୁ ସେ ଭଡ଼ାଟିଆ ରହୁଛନ୍ତି, ମାନେ ଏତେ ଘଟଣା ହେଲା, କାହିଁ ଜାଣିପାରିଲେନି ତୁମେ?
ତ ଆପଣଙ୍କର ଅଭିଯୋଗଟି ଯେ କିଛି ବାହାରୁ ତାଲା ପଡ଼ିଛି, ବାହାରୁ କବାଟ ଲକ୍ କରାହେଇଛି, ତ ଆପଣଙ୍କ ଗୋଟେ ସନ୍ଦେହ କିନ୍ତୁ ଆପଣଙ୍କର ଗୋଟେ ରହୁଛି।
ରହୁଛି ଅଟୋମେଟିକ୍। ମାନେ କ'ଣ କି ସିଏ ମୁଁ ସେମାନେ କହିବା କଥା, ସିଏ ମୋତେ ମୁଁ ଖବର ପାଇଲି ଯେ ଇଏ କାଳେ କହିଲେ ଯେ ମୋ ମିସେସ୍କୁ ରାତି 11ଟା ବେଳେ ଗୋପାଳ କାହିଁକି ଗଲା? ତାଙ୍କ ପୁଅ ଯାଏ, ବାହାରୁ ତାଲା ମାରିଦେଇକି ଯାଏ କେବେ କେବେ। ତାପରେ ତେବେ ସାମ୍ନା ତେବେ
ଆଜ୍ଞା, କେତେ ଦିନ ଆପଣ ନଥିଲେ? କେମିତି କ'ଣ ଲୁଟପାଟ ହେଲା?
ମୁଁ ତ ବାହାରେ ରହେ, ଜୟପୁରରେ ରହେ। ମୁଁ ଜୟପୁରରେ ସେଠି ଜବ୍ କରେ। ମୋ ମିସେସ୍, ପୁଅ ଆଉ ଶ୍ୱଶୁର ଏଇଠି ରହନ୍ତି। ଏମାନେ 24 ତାରିଖ ଦିନ ଏମାନେ ଯାଇଛନ୍ତି ବୁଲିବା ପାଇଁ ଝାଡ଼ଖଣ୍ଡ। 24 ତାରିଖ ଦିନ ଯେବେ ଯାଇଛନ୍ତି, ମୁଁ ଯେହେତୁ ଫେରିବି, ଏଇଠିକି ଆସିବି, ତେଣୁ ଚାବି ଦେଇ ଯାଇଥିଲେ ମୋ ଭଡ଼ାଟିଆଙ୍କ ପାଖରେ। ବେଶ, ଏ ଭଡ଼ାଟିଆଙ୍କ ସାମ୍ନାରେ ଚାବି ଦେଇକି ଯାଇଥିଲେ।
ତ ଆପଣ ଯେହେତୁ ଚାବି ଦେଇଥିଲେ, ଆପଣ ଭାବୁଛନ୍ତି କି କିଛି ଗୋଟେ ହେଇଥାଇପାରେ ବା ଜାଣିଥାଇ ପାରନ୍ତି, ଆପଣ ଏଇ ଅଭିଯୋଗ କରୁଛନ୍ତି ତା ନାଁରେ?
ନା ନା ନା, ତେଣୁ ପ୍ରଥମ ଦ୍ୱାର ଚାବି ଦେଇଥିଲୁ ଆମେ, କେମିତି କହିବୁ ଯେ
ସନ୍ଦେହ ଆପଣଙ୍କର ବଢୁଛି ସେଥିପାଇଁ। ଆଉ ଥାନାରେ ମଧ୍ୟ ଆପଣ ସମାନ କଥା କହିଛନ୍ତି। ଓକେ ଆଜ୍ଞା, ଆପଣ ମ୍ୟାଡ଼ାମ, ଆପଣ ଏଇ ଆପଣଙ୍କୁ ଚାବି ଦେଇକି ଯାଇଥିଲେ?
ଚାବି ବୋଲିକି ଗେଟ୍ ପ୍ରଥମ ଦ୍ୱାର, ଇଏ ଭିତରେ ଭିତରେ ତାଲା ଆମେ ନେଇନୁ। ଏଥିପାଇଁ ଆମକୁ ଆସିକି ସୀତାକାନ୍ତ ସାର୍ ପଚାରିଲେ, ପ୍ରଥମ ଆଙ୍ଗୁଳି ତମ ଉପରକୁ ଉଠିବ। ମୁଁ କହିଲି, ଚାବି ଯଦି ମୁଁ ଗେଟ୍ ତାଲାଟା କି ପ୍ରଥମ ଦ୍ୱାର ତାଲାଟା ରଖିଥାଏ, ଏତେ ଏତେ ତାଲା ତ ଭଙ୍ଗା ହେଲା। ମୁଁ ଗୋଟେ କ'ଣ ସ୍ତ୍ରୀ ଲୋକ, ଏତେ ଏତେ ତାଲା ସବୁ। ମୋତେ ଭାଇନା ବହୁତ ଫୋନ୍ ଆସୁଛି। ମୁଁ ସେଇଆ ଚାହୁଁଛି, କିଏ ଏ ପ୍ରଥମ କଥାଟା କହୁଛି କୁହ, ମୁଁ ଭାଇନା ଆଗକୁ ନେମି। କାରଣ ମୋ ମାଲିକ ଏ କଥା ତୁଣ୍ଡରୁ କହିଛି କି ନାହିଁ? ମାଲିକ ଯଦି କହିଥିବ, ମୁଁ ତାହେଲେ ଜୁଆର ହେଇକି ପଳେଇ ଆସିବି। ଏଡ଼େ ବଡ଼ କଳଙ୍କ ମୋତେ ଦିଅନି ଭାଇନା।
ଆପଣଙ୍କୁ ଆଜ୍ଞା ଆଗରୁ ବି ଚାବି ଦେଇକି ଯାଆନ୍ତି, ଆପଣଙ୍କୁ ଚାବି
ଆଉ ଆମେ ତାଙ୍କୁ ଦେଉ, ସେ ଆମକୁ ଦେଇକି ଯାଆନ୍ତି। ଭାଇନା, ଏତେ ବଡ଼ କଳଙ୍କ।
ତାଙ୍କର କହିବା କଥା ଶବ୍ଦ ଶୁଣାଗଲାଣି, କିନ୍ତୁ ଝରକା ନାହିଁ ବୋଲି ଶୁଣାଗଲାନି ଆପଣ।
ଝରକା ନାହିଁ। ତାପରେ ରାତି ଆମେ ଗୋଟେ ରାତି ତ ଆମେ ବାବୁ ଦି ଦୁଇଟା କରୁଛନ୍ତି, ତେଣୁକରି ସେ ଶୋଇ ଯାଇଛନ୍ତି। ମୁଁ ଏଇ ଯେଉଁ ରସୁଲଗଡ଼ର ଫରେନ୍ସିକ୍ ଡ୍ୟୁଟି କରନ୍ତି।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି? ପୋଲିସ କର୍ମଚାରୀ ଆପଣ?
ହଁ ଭାଇନା, ସେଥିପାଇଁ ମୋତେ ବହୁତ ଫୋନ୍।
ଆପଣ ଆଗକୁ ପୋଲିସକୁ ତଦନ୍ତରେ ସହଯୋଗ କରିବେ?
ହଁ, ମୁଁ କରିବି।
ତ ଆପଣ ଭାବୁଛନ୍ତି କେତେବେଳେ ଘଟଣାଟି ଘଟିଲା?
ହଁ, ରାତି 1 ପରେ ଭାଇନା। ରାତି 1 ପରେ ଯାହା ଘଟିଛି ଭାବୁଛି 2ଟାରୁ, କାରଣ ମୁଁ 4ଟା ବାତେ 55 ଯେତେବେଳେ ମୋବାଇଲରେ ଦେଖିଥିଲି, ଆରେ ଏତେ ବେଳ ହେଇଗଲାଣି ନା, ତାହେଲେ ଓଳାଓଳି କରିମି। ମୋର ସୁଗାର ଟିକେ ବଢ଼ୁଛି। ତାପରେ ଏବେ ଗାଇନିଂ ଅପରେସନ୍ ହେଇଛି, ମୋ ଟ୍ୟୁମର କିଲୋ କିଲୋ ମାଂସ।
ଆପଣଙ୍କ ଉପରେ ଯୋଉ ସନ୍ଦେହ ଆସୁଛି, କିନ୍ତୁ ଆପଣଙ୍କର ଏଥିରେ କୌଣସି ଇନଭଲଭମେଣ୍ଟ?
ନା, ମୋ ମାଲିକ କିନ୍ତୁ କରିବା କଥା ନୁହେଁ। ପରିସ୍ଥିତି ପଡ଼ିଛି ବୋଲିକି ମୋ ମାଲିକ ଆଜି କହୁଛନ୍ତି, କିନ୍ତୁ ନହେଲେ ମୋ ମାଲିକ ଭଳିଆ ମୁଁ ମାଲିକ ପାଇବି ନାହିଁ। କିନ୍ତୁ ଆଜି ପରିସ୍ଥିତି ପଡ଼ିଛି, ଆମର ଯାଇଥିଲେ ବି ଆମେ ପାଖ ପଡ଼ିଶା ଟିକେ ଜାଣିଲେନି ନା, ସେଇଟା ମୁଁ ବି କହିଥାନ୍ତି। ସେଥିପାଇଁ ମୋ ଭାଇନା କହୁଥିବେ ଯଦି କହୁଥିବେ।
ଆପଣ କେତେ ବର୍ଷ
ନହେଲେ ମୋ ମାଲିକ ଏମିତି ନୁହନ୍ତି।
କେତେ ବର୍ଷ ହେଲା ଆପଣ ରହିଲେ?
6 ବର୍ଷରୁ ଉର୍ଦ୍ଧ୍ୱ ମୁଁ। କିନ୍ତୁ ଆଜି ଯଦି ଯେହେତୁ ତାଙ୍କର ଯାଇଛି, ମନ ଦୁଃଖ କରୁଛନ୍ତି, କହୁଛନ୍ତି, ନହେଲେ ମୋ ମାଲିକ ସେମିତି ନୁହନ୍ତି। ମୋ ମାଲିକ ନଥିଲା ବେଳେ ମୋତେ ଖାଇବାକୁ ବି ଦେଇ ଦିଅନ୍ତି। ଆଜି ମୋର ଅସୁବିଧା, ଆଡ଼ମିସନ୍ କରିପାରିବିନି, ମୋ ମାଲିକ ବି ମୋତେ ସାହାଯ୍ୟ କରନ୍ତି। ଆଜି ଯେହେତୁ ତାଙ୍କର ଜିନିଷ ଯାଇଛି, ଆମେ ସେ ଘରେ ରହିଛୁ, ସେଥିପାଇଁ ତାଙ୍କ ମନ ଦୁଃଖ ହେଇପାରେ। କିନ୍ତୁ ଏତେ ବଡ଼ ପରିସ୍ଥିତିରେ ପଡ଼ିକି କହୁଥିବେ ଯଦି କହୁଥିବେ, ନହେଲେ ମୋ ମାଲିକ ଏତେ ବଡ଼ ନିନ୍ଦା ମୋତେ ଦେବେନି।